ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି, ଯାହାକି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଯାହାକି ଅଟୋ ଦାମ 25,000 ଟଙ୍କା ଥିଲାବେଳେ ଜୋରିମାନା ଦେବା ପାଇଁ ପଡ଼ିଛି 47,500 ଟଙ୍କା। ତ କ'ଣ ପାଇଁ ଅଟୋ ଚାଳକଙ୍କୁ ଜୋରିମାନା ଦେବା ପାଇଁ ପଡ଼ିଲା 47,500 ଟଙ୍କା, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଅଟୋ ରିକ୍ସା ଦାମ 25,000 ଟଙ୍କା ହେଲେ ଫାଇନ୍ ଲାଗିଲା 47,500 ଟଙ୍କା। ଟ୍ରାଫିକ୍ ନିୟମ ଭାଙ୍ଗିବାରୁ ଭୁବନେଶ୍ୱରକୁ ଜଣେ ଅଟୋ ଚାଳକଙ୍କ ଉପରେ ଲାଗିଛି ଏଭଳି ବିଶାଳ ଦଣ୍ଡ। ଅଟୋ ଚାଳକ ଜଣକ ମଦ ପିଇ ଗାଡ଼ି ଚଲାଇବାରୁ ମୋଟ ନେଇ 8ଟି ଟ୍ରାଫିକ୍ ନିୟମ ଭାଙ୍ଗିବାରୁ ତାଙ୍କ ଉପରେ ଏଭଳି ଜୋରିମାନା ଲାଗିଥିବା କୁହାଯାଇଛି। ସେପଟେ ନିୟମକୁ କଡ଼ାକଡ଼ି ପାଳନ ଲକ୍ଷ୍ୟରେ କନେଷ୍ଟବଳଙ୍କୁ ମଧ୍ୟ ଚାଲାଣ କାଟିବାର କ୍ଷମତା ଦେବାକୁ ଅନୁରୋଧ କରି ଗୃହ ବିଭାଗଙ୍କୁ ଚିଠି ଲେଖିଛି ପୁଲିସ କମିଶନର। 7 ଦିନ ତଳେ 25,000 ଟଙ୍କା ଦେଇ ହାଡ଼ିବନ୍ଧୁ କଁର ଗୋଟିଏ ଅଟୋ କିଣିଥିଲେ। ନୂଆ ଟ୍ରାଫିକ୍ ନିୟମ ଭାଙ୍ଗିବାରୁ ଶ୍ରୀ କଁରକୁ ଜରିମାନା ଭୋଗିବାକୁ ପଡ଼ିଛି। ସେ 8ଟି ନିୟମ ଭାଙ୍ଗିବାରୁ 47,500 ଟଙ୍କା ଜୋରିମାନା ଦେଇଛନ୍ତି। ସାଧାରଣ ନିୟମ ଭାଙ୍ଗିବାରୁ 500 ଟଙ୍କା, ଅଣଧିକୃତ ବ୍ୟକ୍ତି ଅଟୋ ଚଳାଉଥିବା ଅଭିଯୋଗରେ 5,000 ଟଙ୍କା, ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିବାରୁ 5,000 ଟଙ୍କା, ମଦ ପିଇ ଡ୍ରାଇଭିଂ କରୁଥିବାରୁ 10,000 ଟଙ୍କା, ପ୍ରଦୂଷଣ ପ୍ରମାଣପତ୍ର ନଥିବାରୁ 10,000 ଟଙ୍କା, ଆର୍ସି ବୁକ୍ ଆଉ ଫିଟନେସ୍ ସାର୍ଟିଫିକେଟ୍ ନଥିବାରୁ 5,000 ଟଙ୍କା, ପରମିଟ୍ ସର୍ତ୍ତ ଖିଲାପ କରି ଗାଡ଼ି ଚଲାଉଥିବାରୁ 10,000 ଟଙ୍କା, ଗାଡ଼ିର ବୀମା ନଥିବାରୁ 2,000 ଟଙ୍କା ତାଙ୍କୁ ଜରିମାନା ଦେବା ପାଇଁ ପଡ଼ିଛି। ଏହି ଜରିମାନା ଟଙ୍କା ଚନ୍ଦ୍ରଶେଖରପୁର ଡ୍ରାଇଭିଂ ଟେଷ୍ଟ ପାର୍କ ଅଫିସରେ ଦାଖଲ କରିବାକୁ ଅଟୋ ଡ୍ରାଇଭରଙ୍କୁ କୁହାଯାଇଛି। ଏକାଧିକ ନିୟମ ଉଲ୍ଲଂଘନ କରି ଗତକାଲି ହରିୟାଣା ଗୁରୁଗ୍ରାମର ଜଣେ ସ୍କୁଟି ଚାଳକଙ୍କୁ ମଧ୍ୟ 23,000 ଟଙ୍କା ଫାଇନ୍ ଭରିବା ପାଇଁ ପଡ଼ିଥିଲା। ଯାହାକି ଟ୍ରାଫିକ୍ ନିୟମ ଏତେ କଡ଼ାକଡ଼ି ହେବାରେ ଲାଗିଛି, ତେଣୁ ସମସ୍ତେ ସତର୍କ ରୁହନ୍ତୁ, ନହେଲେ ଆପଣ ଯେଉଁଭଳି ଅଟୋବାଲାଟି 25,000 ଟଙ୍କାର ଅଟୋ କିଣି 47,500 ଟଙ୍କାର ଫାଇନ୍ ଭରିବା ପାଇଁ ଯାଉଛି, ଯାହାକି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସମସ୍ତେ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହେବ। ଯେତେ ଟ୍ରାଫିକ୍ ନିୟମ ଥିଲା ସବୁ ଟ୍ରାଫିକ୍ ନିୟମ ସେ ଭାଙ୍ଗିକି ଅଟୋ ଚଲାଉଥିଲେ, ଯାହାଫଳରେ କି ତାଙ୍କୁ ଏତିକି ଟଙ୍କାର ବିଲ୍ କାଟିକି ଧରେଇ ଦିଆଯାଇଛି ଯେ ଡିପୋଜିଟ୍ କରିବା ପାଇଁ। ତ ଏଇ ଟ୍ରାଫିକ୍ ନିୟମ ଏତେ କଡ଼ାକଡ଼ି ହେଇଯାଇଛି, ତେଣୁ ସମସ୍ତେ ଗାଡ଼ି ଚଲେଇବା ପୂର୍ବରୁ ନିହାତି ଭାବେ ଆପଣଙ୍କର ସବୁ ଜିନିଷ ଚେକ୍ କରି ନିଅନ୍ତୁ, ନହେଲେ ଆପଣଙ୍କୁ ମଧ୍ୟ ଏଇଭଳି ଦଣ୍ଡ ଗଣିବା ପାଇଁ ପଡ଼ିପାରେ। ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ।